ଆପଣ ଜାଣିଥିବେ 5T, ଯେଉଁଟାକି ରାଜ୍ୟ ସରକାରଙ୍କର ଗୋଟେ ପ୍ରଚାର ପ୍ରସାରରେ ସବୁଠୁ ଆଗରେ ଥିଲା ଆଉ ବିଜୁ ଜନତା ଦଳର 2024 ନିର୍ବାଚନ ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ଥିଲା। ଆପଣ ବିଜୁ ଜନତା ଦଳର ସେ ସରକାରର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ମୁଖପାତ୍ର ହୁଅନ୍ତୁ, ଯେତେବେଳେ ବି ସରକାରର ଗୁଣଗାନ କରୁଥିଲେ, ପ୍ରଥମ ଶବ୍ଦ ଥିଲା 5T। ସତେ ଯେମିତି ଲାଗୁଥିଲା ଯେ ବିନା 5Tରେ ବୋଧେ ଓଡ଼ିଶା ସରକାରଙ୍କର ଗଛପତ୍ର ହଲୁନାହିଁ। ଏବଂ ଯେତେବେଳେ ନିର୍ବାଚନ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା 16 ଏପ୍ରିଲ ମାର୍ଚ୍ଚରେ, ଆମେ 4 ଏପ୍ରିଲରେ ସି ଭିଜିଲ ଆପ୍ ମାଧ୍ୟମରେ ଏ 5Tକୁ ନେଇ ଆପତ୍ତି ଉଠେଇଥିଲୁ ଏବଂ 8 ଏପ୍ରିଲରେ ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ତମାମ ୱେବସାଇଟରୁ ନେଇକରି ସବୁ ଜାଗାରୁ 5T ଗାୟବ ହେଇଯାଇଛି। 5T ବର୍ତ୍ତମାନ ମିସିଂ, ଯୋଉଟା ରାଜ୍ୟ ସରକାରଙ୍କ ସବୁ ହୋର୍ଡିଂରୁ ନେଇକରି ବିଜ୍ଞାପନ, ଖବରକାଗଜ, ତାଙ୍କ ନେତାଙ୍କର ପବ୍ଲିକ ମିଟିଂ, ସବୁଠି ରାଜ୍ୟ ସରକାରଙ୍କର ବଡ଼ ଟ୍ରମ୍ପ କାର୍ଡ ଥିଲା 5T। ବର୍ତ୍ତମାନ ସେ 5T missing. ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ଅଫିସର୍ସ ଲିଷ୍ଟ ଅଛି, ସେଥିରେ ମଧ୍ୟ ଆଗରୁ ଭିକେ ପାଣ୍ଡିଆନଙ୍କ ନାଁ ଥିଲା 5T chairman ଭାବରେ। ବର୍ତ୍ତମାନ ଆଉ ସେ 5T chairman ପଦବୀ ନାହିଁ କି ଭିକେ ପାଣ୍ଡିଆନଙ୍କ ନାଁ ନାହିଁ ଚିଫ ମିନିଷ୍ଟରଙ୍କ ଅଫିସର୍ସ ଲିଷ୍ଟରେ। ଏକଥା ଆପଣମାନେ ମଧ୍ୟ ଜାଣିଥିବେ। ମୂଳ କଥା ହେଉଛି, ଯେଉଁ 5T ପଛରେ ବିଜୁ ଜନତା ଦଳ ତାର ସମସ୍ତ ପ୍ରଚାର, ସମସ୍ତ ବଳ କୌଶଳ ଲଗେଇ ଦେଇଥିଲା, ସେ 5T ଆଜି ମିସିଂ। କେବଳ ସେତିକି ନୁହେଁ, ଆପଣ ରାଜ୍ୟ ସରକାରଙ୍କର ଯେଉଁ ତମାମ ୱେବସାଇଟ୍ ଅଛି, ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ଏ କୋଉଠି ଆଉ 5T vision ବୋଲି କିଛି ନାହିଁ। ସବୁଠି 5T ଭିଜନକୁ ଉଡ଼େଇ ଦିଆଯାଇଛି। ତେଣୁ ଏଇଟା ଦର୍ଶାଉଛି ଯେ 5T ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା ଆଉ ଏଇଟା ଗୋଟେ ରାଜନୀତିକ କାର୍ଯ୍ୟକ୍ରମ ଥିଲା, ଯାହାକୁ ନିର୍ବାଚନ କମିଶନର ଏକ ରାଜନୈତିକ କାର୍ଯ୍ୟକ୍ରମ ଭାବରେ ତାକୁ ପରିଲକ୍ଷିତ କଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ। ଯେତେବେଳେ ସାରା ରାଜ୍ୟରେ ଓଡ଼ିଆ ଲୋକଙ୍କ ମନରେ 5Tକୁ ନେଇ ଗୋଟେ ବଡ଼ ପ୍ରତିକ୍ରିୟା ଥିଲା ଯେ 5Tଟା କ'ଣ, ରାଜ୍ୟରେ ଏତେ ମନ୍ତ୍ରିମଣ୍ଡଳ ଅଛନ୍ତି, ବିଧାୟକ ଅଛନ୍ତି, ସରପଞ୍ଚରୁ ନେଇକରି ସାଂସଦ ପର୍ଯ୍ୟନ୍ତ ଏତେ ଲୋକ ପ୍ରତିନିଧି ଅଛନ୍ତି, କିନ୍ତୁ 5T ଆଳରେ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଗୋଟେ ବ୍ୟୁରୋକ୍ରାଟିକ ବ୍ୟବସ୍ଥାକୁ ଲଦି ଦିଆହେଉଥିଲା। ଆଜି ଯେତେବେଳେ 5Tକୁ ନିର୍ବାଚନ କମିଶନର ଅସିଦ୍ଧ ଘୋଷଣା କରିକିରି ସରକାରଙ୍କର ସମସ୍ତ ୱେବସାଇଟରୁ ହଟେଇ ଦିଆଯାଉଛି, ଏହାର ଅର୍ଥ ଯେ ଓଡ଼ିଶାରେ ଆଜି ଗଣତନ୍ତ୍ର ବିଜୟ ହୋଇଛି। 2024 ନିର୍ବାଚନରେ ଏ ଗଣତନ୍ତ୍ରର ବିଜୟର ପରିସମାପ୍ତି ହେବ, ଏ ବିଜୟ ପୂର୍ଣ୍ଣ ବିଜୟ ହେବ 2024 ନିର୍ବାଚନରେ। ଏବଂ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିବା ପରେ ଏଠି ମୂଳ ପ୍ରଶ୍ନ ହେଉଛି, ଏ ଯୋଉ 5Tର ପ୍ରଚାର ପ୍ରସାରରେ ଯୋଉ ଟଙ୍କା ଖର୍ଚ୍ଚ ହେଇଥିଲା, ଯେହେତୁ ଏଇଟା ଗୋଟେ ରାଜନୀତିକ କାର୍ଯ୍ୟକ୍ରମ ବୋଲି ବର୍ତ୍ତମାନ ପ୍ରମାଣିତ ହେଲା, 5Tର ପ୍ରଚାର ପ୍ରସାରରେ ଯୋଉ 500 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି, ସେଥିରେ ହେଲିକପ୍ଟର ବାବଦରେ 50ରୁ 60 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଭିନ୍ନ ସ୍ଥାନରେ 5Tର ସଭା ସମିତି କରାଯାଇଛି ସରକାରୀ ଅର୍ଥରେ, ଜନଶୁଣାଣି କରାଯାଇଛି ସରକାରୀ ଅର୍ଥରେ। ସେ ଜନଶୁଣାଣି ମିଛ ଥିଲା, କେବଳ ଜଣେ ଲୋକର, ଭିକେ ପାଣ୍ଡିଆନଙ୍କର ପଲିଟିକାଲ କ୍ୟାମ୍ପେନ୍, ପଲିଟିକାଲ ଲଞ୍ଚିଂ ପାଇଁ ଏତେ ସବୁ କରାଯାଉଥିଲା। ତେଣୁ ଏଠି ପ୍ରଶ୍ନ ହେଉଛି, 5Tର ଆଳରେ ଯୋଉ ରାଜ୍ୟ ରାଜକୋଷରୁ ଯୋଉ 500 କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେ 500 କୋଟି ଟଙ୍କା କାହିଁକି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ? ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି। ସେ 500 କୋଟି ଟଙ୍କାକୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ଆଡ୍ କରାଯାଉ। ୟାକୁ ବିଜୁ ଜନତା ଦଳର ଯୋଉ ନିର୍ବାଚନୀ ଖର୍ଚ୍ଚ ହେବ, ଏ 5Tର ପୁରା ପ୍ରଚାରରେ ଯୋଉ 500 କୋଟି ଖର୍ଚ୍ଚ ହେଇଛି, ତାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ ଅଥବା ବିଜୁ ଜନତା ଦଳ ଠାରୁ ଆକୁ ଆଦାୟ କରି ରାଜ୍ୟ ରାଜକୋଷକୁ ଭରଣା କରାଯାଉ। ଏଇଟା ଭାରତୀୟ ଜନତା ପାର୍ଟିର ଦାବି। କାରଣ 5T ଦ୍ୱାରା ଓଡ଼ିଶା ଲୋକଙ୍କର କିଛି ଲାଭ ହେଇନି। ଆଉ ଗୋଟିଏ କଥା ହେଲା, ଏ 5Tରେ ହଉଥିଲା କ'ଣ? ଓଡ଼ିଶାରେ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଧାନ କିଣା ଦୁର୍ନୀତି, ଏମିତି ହଜାର ହଜାର ଦୁର୍ନୀତି ପରେ ଲାଗୁଛି ଯେ 5Tଟା ହେଉଛି ବୋଧ ହୁଏ ଚଳିତ ଦଶନ୍ଧିର ଆଉ ଗୋଟେ ବଡ଼ ମେଗା ଦୁର୍ନୀତି। ପାଖାପାଖି 40,000 କୋଟି ଟଙ୍କାର ଘୋଟାଲା ହେଇଛି 5T ପରିକ୍ରମା ବା 5T ପ୍ରକଳ୍ପର ବିଭିନ୍ନ ଜାଗାରେ ଯେଉଁ ଯୋଜନା ମାନଙ୍କ ମାଧ୍ୟମରେ। କେବଳ ସ୍କୁଲରେ ରଙ୍ଗ ମାରିକି 5,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ନାଲିଆ ଲାଲିଆ ରଙ୍ଗ, ଗ୍ରୀନ କଲର ରଙ୍ଗ କରିକିରି 5,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ 4000 କୋଟି ଟଙ୍କା ସରକାର ଘୋଷଣା କଲେ, ଦିଆଗଲା ପଇସା, ଏପର୍ଯ୍ୟନ୍ତ 10% ପ୍ରକଳ୍ପ କୋଉଠି ବି ସମାପ୍ତି ହେଇନି। ଲକ୍ଷ୍ମୀ ବସ୍ ଆଉ ଗୋଟେ ଘୋଟାଲା, ସେଥିରେ ମଧ୍ୟ ଘୋଟାଲା ହେଇଛି। ମାଣ୍ଡିଆ ମିଶନ, ଓଡ଼ିଶାର ମାଣ୍ଡିଆ ପ୍ରଡକ୍ସନ ବଢିଲା ନାହିଁ। ଦେଶର ମାତ୍ର 1% ମାଣ୍ଡିଆ ପ୍ରଡକ୍ସନ ଆମେ କରୁଛୁ, 1%ରୁ କମ୍ ବି କରୁଛୁ, କିନ୍ତୁ ମାଣ୍ଡିଆ ମିଶନ ନାଁରେ 2200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏସବୁ ହେଉଛି 5T ଘୋଟାଲା। ଏମିତି ହିସାବ ହେଲେ ପାଖାପାଖି 40,000 କୋଟି ଟଙ୍କାରେ 5T ଆସିବା ପରେ ଘୋଟାଲା ହେଇଛି। ଏ 5T scam ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଓଡ଼ିଶାରେ ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଥିଲା 5T ନାଁରେ, ବର୍ତ୍ତମାନ ନିର୍ବାଚନ କମିଶନ ତାକୁ ଅସିଦ୍ଧ କରିବା ପରେ ଏକଥା ସାମ୍ନାକୁ ଆସିଛି। ଏବଂ ଏ 5T ନାଁରେ କ୍ରମାଗତ ଭାବରେ ବିଗତ ଦିନମାନଙ୍କରେ ୱାର୍ଡ ମେମ୍ବରରୁ ନେଇକରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାରକୁ ଖନନ କରାହେଇଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଲାଗୁ କରିକିରି ପୁରା ସମ୍ବିଧାନକୁ ଦଳି ଚକଟି ଦେଇଥିଲେ, 5T ନାଁରେ ଓଡ଼ିଶାର ସବୁ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ନିର୍ବାଚିତ ଜନପ୍ରତିନିଧି, ସେମାନଙ୍କର କ୍ଷମତାକୁ କିଛି ଅଣ ଓଡ଼ିଆ ବ୍ୟୁରୋକ୍ରାଟଙ୍କ ହାତରେ ଦେଇଥିଲେ। ବର୍ତ୍ତମାନ ଏସବୁ ପ୍ରମାଣିତ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାର ଲୋକଙ୍କ ଆଗରେ କ୍ଷମା ମାଗନ୍ତୁ ଯେ 5T ଗୋଟେ ଭୁଲ ଥିଲା, 5Tର ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଅଣାଯାଇଥିଲା ଓ 5T ଅଣାଯାଇ ଓଡ଼ିଶାର ନିର୍ବାଚିତ ଜନପ୍ରତିନିଧି, ସେ ୱାର୍ଡ ମେମ୍ବରରୁ ନେଇକରି ସରପଞ୍ଚ, ବିଧାୟକରୁ ନେଇ ସାଂସଦ, ଏ ସମସ୍ତଙ୍କର କ୍ଷମତାକୁ, ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି, ତାକୁ ଯେହେତୁ କ୍ଷୁଣ୍ଣ କରାଯାଇଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। କେବଳ 5Tରେ ଦୁର୍ନୀତି ହେଇନାହିଁ, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଥୋପି ଦିଆଯାଇ ନାହିଁ, ଓଡ଼ିଆ ଅସ୍ମିତାର ମଧ୍ୟ ହତ୍ୟା ହେଇଥିଲା। ଓଡ଼ିଶାର ପୁରା ଜନମାନସର ନେତୃତ୍ୱ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଆକୁ ମଧ୍ୟ ଦଳି ଚକଟି ଦିଆଯାଇଥିଲା। ବିଜୁ ଜନତା ଦଳ ମଧ୍ୟ ଏଇ ଓଡ଼ିଆ ଅସ୍ମିତା ସ୍ୱାଭିମାନ ବିରୋଧରେ ଯାଇଥିବାରୁ ବିଜୁ ଜନତା ଦଳ ମଧ୍ୟ କ୍ଷମା ପ୍ରାର୍ଥନା କରୁ। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଯୋଉଟା ଆମେ କହିବା ପାଇଁ ଚାହୁଁଥିଲୁ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ରାଜନୀତି କାର୍ଯ୍ୟରେ ଇନଭଲଭମେଣ୍ଟ ଏକଥା ବାରମ୍ବାର ସାମ୍ନାକୁ ଆସିଛି। ଗୋଟିଏ ତ ନିର୍ବାଚନ କମିଶନର ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ନାଁକୁ ଚିଫ ମିନିଷ୍ଟର ଅଫିସରୁ ହଟେଇ ଦେଲେ, କିନ୍ତୁ ଅତୀତରେ ମଧ୍ୟ ଆମେ ଡିଏସ୍ କୁଟେ, ଯିଏ ବିଜୁ ଜନତା ଦଳର ରାଜନୀତି କାର୍ଯ୍ୟକ୍ରମରେ ଇନଭଲଭମେଣ୍ଟ ଥିବା କାରଣରୁ ଆମେ ଅଭିଯୋଗ ଦାଖଲ କରିଥିଲୁ ନିର୍ବାଚନ କମିଶନଙ୍କ ଆଗରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଆଉ ଜଣେ ଆଇଏଏସ୍, ଆଉ ଜଣେ ପ୍ରଶାସନିକ ଅଧିକାରୀ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଏବେ ମଧ୍ୟ ଚିଫ ମିନିଷ୍ଟର ଅଫିସର ଅଫିସର୍ସ ଲିଷ୍ଟରେ ଅଛନ୍ତି। ଏବଂ ଇଏ ହେଉଛି ଗୋପବନ୍ଧୁ ଦାସଙ୍କର ଫଟୋ, ଯୋଉ ଫଟୋରେ ଗୋପବନ୍ଧୁ ଦାସ କ୍ଲିୟରଲି ଭିଜିବୁଲ ଅଛନ୍ତି ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାରରେ। ଏ ଫଟୋ ହେଉଛି ପଞ୍ଚାୟତ ନିର୍ବାଚନ ସମୟର ଫଟୋ। ନିୟମ କହୁଛି, ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ରାଜନୀତିକୁ ଓହ୍ଲେଇ ଗଲେ, ତାଙ୍କର ନିରପେକ୍ଷତା ଆଉ ରହିବ ନାହିଁ, ସେ ପକ୍ଷଭୁକ୍ତ ହୋଇଗଲେ। ସିଏ ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାର ଗତ ପଞ୍ଚାୟତ ନିର୍ବାଚନରେ କରିଥିଲେ, ଖୋଲାଖୋଲି ଶଙ୍ଖ ଚିହ୍ନ ମଧ୍ୟ ଅଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଗୋପବନ୍ଧୁ ଦାସ ଏବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ରହିପାରିବେ କି? ଯଦି 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗୋପବନ୍ଧୁ ଦାସଙ୍କୁ ହଟେଇ ନ ଦିଆଯାଏ, ତାହେଲେ ଆମେ ମଧ୍ୟ ଯାହା ଭିକେ ପାଣ୍ଡିଆନଙ୍କର ଘଟଣାରେ କରିଥିଲୁ, ଆମେ ମଧ୍ୟ ନିର୍ବାଚନ କମିଶନ ଦୃଷ୍ଟି ଆକର୍ଷଣ କରିବୁ, ଏନେଇ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। ଏବଂ ଏବେ ଆସିବା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଯେ ରାଜ୍ୟରେ, ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା 16 ମାର୍ଚ୍ଚରେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ଅଫିସର ମାନଙ୍କର ପଲିଟିକାଲ ଇନଭଲଭମେଣ୍ଟ ନେଇ ନିର୍ବାଚନ କମିଶନର 8 ଏପ୍ରିଲରେ କାର୍ଯ୍ୟାନୁଷ୍ଠାନ ନେଲେ। ଅର୍ଥାତ୍ 16 ମାର୍ଚ୍ଚରୁ 8 ଏପ୍ରିଲ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଡାଇରେକ୍ଟଲି ବିଜୁ ଜନତା ଦଳ ପାଇଁ କାମ କରୁଥିଲା। ଏଇଟା ବଡ଼ ସାଂଘାତିକ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ଇଏ ପ୍ରମାଣିତ ହେଇସାରିଛି, ଏଇଟା କେବଳ ଅଭିଯୋଗ ନୁହଁ, ଇଏ ପ୍ରମାଣିତ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବିଜୁ ଜନତା ଦଳର ପଲିଟିକାଲ ବେନିଫିଟ, ପଲିଟିକାଲ ଇଣ୍ଟରେଷ୍ଟରେ କାମ କରିଛି। ଏ ପ୍ରମାଣିତ ଆମ ପାଖରେ ଅଛି, ନିର୍ବାଚନ କମିଶନ ପାଖରେ ଅଛି। ଏ କିଛି ଲୁଚା ଛପା ନୁହେଁ। ଆପଣ ମନେ ଥିବ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଏମର୍ଜେନ୍ସି ଘଟଣା ଲାଗିଥିଲା, ଏ ଘଟଣାର କାରଣ କ'ଣ ଥିଲା? 1971 ମସିହା ସାଧାରଣ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କର ଯିଏ OSD ଥିଲେ ଯଶପାଲ କାପୁର, ସେ ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନୀ ରାଲି ଆୟୋଜନ କରିଥିଲେ ନିଜର ସରକାରୀ ପଦରେ ଥାଇକିରି। ସରକାରୀ ଗାଡ଼ିରେ ସେ ରାଲିକୁ ଯାଇଥିଲେ, ସରକାରୀ ଲେଟର ହେଡର ବ୍ୟବହାର କରିଥିଲେ କିଛି ସେ ରାଲି ଆୟୋଜନ ବେଳେ। ଏ କଥାକୁ ନେଇକି ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଯିଏ ପ୍ରତିପକ୍ଷ ପ୍ରାର୍ଥୀ ଥିଲେ, ସିଏ ସେତେବେଳେ ଆପତ୍ତି କରିଥିଲେ ଏବଂ ନିର୍ବାଚନ ଅବଧି ଭିତରେ ଯଶପାଲ କାପୁର ରିଜାଇନ୍ କରିଦେଲେ। ଭୋଟ ହେବାର ମାତ୍ର 10 ଦିନ ପୂର୍ବରୁ ଯଶପାଲ କାପୁର ରିଜାଇନ୍ କରିଦେଲେ। କିନ୍ତୁ ଯେତେବେଳେ ଘଟଣା ମାନ୍ୟବର କୋର୍ଟକୁ ଗଲା, ଆଲାହାବାଦ ହାଇକୋର୍ଟଙ୍କ କୋର୍ଟକୁ, ସେତେବେଳେ ଇନ୍ଦିରା ଗାନ୍ଧୀ ପକ୍ଷ ରଖିଲେ ଯେ ଯଶପାଲ କାପୁର ଯେତେବେଳେ ଭୋଟ ପଡ଼ିଛି, ଯଶପାଲ କାପୁର ଦାୟିତ୍ୱରେ ନାହାନ୍ତି, ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ମାନ୍ୟବର ହାଇକୋର୍ଟ କହିଲେ, ଯେବେଠୁ ଆଚରଣ ବିଧି ଲାଗୁ ହୋଇଛି, ଯେହେତୁ ସିଏ ଇନ୍ଦିରା ଗାନ୍ଧୀଙ୍କ ପାଇଁ ପ୍ରଚାରରେ ସାମିଲ ଥିଲେ, ତେଣୁ ଆପଣଙ୍କ ନିର୍ବାଚନ ମଧ୍ୟ ଅସିଦ୍ଧ। ଏହାର ଅର୍ଥ ହେଉଛି, once is a mistake is always a mistake. ଯେବେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁଛି, ସେଇଟା ହେଉଛି ଲକ୍ଷ୍ମଣ ରେଖା। ସେ ଲକ୍ଷ୍ମଣ ରେଖା ଯୋଉ ଦିନ ଟାଣି ହେଇଗଲା, ସେଦିନ ରାଜନୈତିକ ବ୍ୟବସ୍ଥା ଆଉ ସରକାରୀ ବ୍ୟବସ୍ଥା ଦିଟା ଅଲଗା ହେଇଗଲା। ଯଦି ଏଠାରେ ଉଲ୍ଲଂଘନ ହେଉଛି, ସେ ଦିନେ ହଉ, 2 ଦିନ ହଉ, ଥରେ ହଉ, 10 ଥର ହଉ, ସେଟା ଅପରାଧୀ। ସେଇଟା ମଡେଲ କୋଡ ଅଫ କଣ୍ଡକ୍ଟର ଭାୟୋଲେସନ। ଏଠି ବର୍ତ୍ତମାନ ଏ 5ଟି ଚେୟାରମ୍ୟାନଙ୍କର ଯେତିକି ପଲିଟିକାଲ ଇନଭଲଭମେଣ୍ଟ, ଆଉ 16 ମାର୍ଚ୍ଚ ପରେ ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମଧ୍ୟ ଆସିଛନ୍ତି। ଏପଟେ ବିଜୁ ଜନତା ଦଳ ଅଫିସରେ ଯାଇ ଟିକେଟ ମଧ୍ୟ ବାଣ୍ଟିଛନ୍ତି ଆଉ ଟିକେଟ ଚୟନରେ ଭାଗ ନେଇଛନ୍ତି। ତେଣୁ ଯେତେବେଳେ ଭିକେ ପାଣ୍ଡିଆନ ଏପଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଆସିକରି ସରକାରୀ କାମ କରିଛନ୍ତି, ସେପଟେ ବିଜୁ ଜନତା ଦଳ ଅଫିସରେ ଟିକେଟ ବାଣ୍ଟିଛନ୍ତି, ବର୍ତ୍ତମାନ ପୁରା ବିଜୁ ଜନତା ଦଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ କାଠଗଡ଼ାରେ। ଯେହେତୁ ଆମ ପାଖରେ ଗୋଟେ ପ୍ରମାଣ ଅଛି ଯଶପାଲ କାପୁର ଆଉ ଇନ୍ଦିରା ଗାନ୍ଧୀଙ୍କର ଏପିସୋଡ, ଯାହା ପରବର୍ତ୍ତୀ ସମୟରେ ଦେଶରେ ଏମର୍ଜେନ୍ସି ଲାଗୁ କରାଇଲା, ଯାହା ପରବର୍ତ୍ତୀ ସମୟରେ ଦେଶରେ ପୁରା ଗଣତନ୍ତ୍ରରେ ଗୋଟେ କଳାଦିନ ଆଣିଥିଲା, ଏଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଆମକୁ ଯାହା ଲାଗୁଛି, ମୁଖ୍ୟମନ୍ତ୍ରୀ ନିର୍ବାଚନ ନ ଲଢ଼ିଲେ ଭଲ। ଯଦି ମୁଖ୍ୟମନ୍ତ୍ରୀ 2024 ନିର୍ବାଚନ ଲଢ଼ୁଛନ୍ତି, ଏ ପୁରା ଘଟଣା 16 ମାର୍ଚ୍ଚରୁ ଆଉ ଏପ୍ରିଲ 8, ଏ ପୁରା ଘଟଣା ପରବର୍ତ୍ତୀ ସମୟରେ ଅଦାଲତରେ କାଠଗଡ଼ାରେ ନିଶ୍ଚିତ ଭାବରେ ଯିବ। ଇନ୍ଦିରା ଗାନ୍ଧୀଙ୍କର, ଆମେ ଚାହୁଁନୁ ଓଡ଼ିଶାରେ ଇନ୍ଦିରା ଗାନ୍ଧୀଙ୍କର ଯୋଉ ଏମର୍ଜେନ୍ସି ଏପିସୋଡ 2 ରିପିଟ୍ ହଉ। ଯେହେତୁ ମୁଖ୍ୟମନ୍ତ୍ରୀ ଭୁଲ କରିସାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭୁଲ କରିସାରିଛି, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ନ ଲଢ଼ିଲେ ଭଲ। ପରିଶେଷରେ ଆମେ ତିନୋଟି କଥା କହିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା ଯେ ପୁରା 5Tର ଯୋଉ 500 କୋଟି ଖର୍ଚ୍ଚ ହେଇଛି ରାଜ୍ୟ ରାଜକୋଷରୁ, ତାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ଆଡ୍ କରାଯାଉ, ତାକୁ ବିଜୁ ଜନତା ଦଳ ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ ଏବଂ ଏ 500 କୋଟି ଟଙ୍କା ବିଜୁ ଜନତା ଦଳ ତାଙ୍କ ଦଳୀୟ ପାଣ୍ଠିରୁ ରାଜ୍ୟ ରାଜକୋଷକୁ ଭରଣା କରୁ। ବିଜୁ ଜନତା ଦଳ ଦୁଇଟା ଫାଇନାନ୍ସିଆଲ ଇୟରରେ ଓଡ଼ିଶାରେ, ଭାରତରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ସବୁଠୁ ଅଧିକ ଅର୍ଥ ପାଇଛି। ତେଣୁ ବିଜୁ ଜନତା ଦଳ ପାଖରେ ଟଙ୍କାର ଅଭାବ ନାହିଁ। ଧଳା ଟଙ୍କା, କଳା ଟଙ୍କା ସବୁ ବିପୁଳ ପରିମାଣରେ ଅଛି। ସେମାନେ ସେ 500 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଯୋଉ ଗୋପବନ୍ଧୁ ଦାସ, ଯିଏ ବିଜେଡି ପାଇଁ ଗୋପାଳପୁରରେ କ୍ୟାମ୍ପେନ୍ କରୁଥିଲେ ପଞ୍ଚାୟତ ନିର୍ବାଚନରେ, ତାଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ବହିଷ୍କାର କରାଯାଉ। ନହେଲେ ଆମେ ଏ ପ୍ରସଙ୍ଗରେ ନିର୍ବାଚନ କମିଶନ ପାଖରେ ଅଭିଯୋଗ ଦାଖଲ କରିବୁ। ଏବଂ ତୃତୀୟ କଥା ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାଙ୍ଗି ସାରିଛି, ତାର ପ୍ରମାଣିତ ମିଳିସାରିଛି, ପ୍ରମାଣ ମିଳିସାରିଛି, ମୁଖ୍ୟମନ୍ତ୍ରୀ ନିର୍ବାଚନ ନ ଲଢ଼ିଲେ ଭଲ ହେବ।